ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜିର ବାକ୍ୟ ପଠନ ପାଇଁ ଆମେ ନେବା ଲୂକ ଲିଖିତ ସୁସମାଚାର 4 ଅଧ୍ୟାୟ 16 ପଦଠାରୁ ମୁଁ ପଢ଼ୁଛି। ଯେତେବେଳେ ଯୀଶୁ ନାଜରତକୁ ଆସିଲେ, ଯେଉଁଠି ସେ ପ୍ରତିପାଳିତ ହେଇଥିଲେ, ସେ ତାଙ୍କର ପ୍ରଥା ଅନୁସାରେ ବିଶ୍ରାମବାରରେ ସମାଜ ଗୃହକୁ ଗଲେ ଏବଂ ଶାସ୍ତ୍ର ପାଠ ପଢ଼ିବାକୁ ଠିଆ ହେଲେ। ତାଙ୍କୁ ପ୍ରବକ୍ତା ଯିଶାଇୟଙ୍କର ଗ୍ରନ୍ଥ ଦିଆହେଲା। ସେ ଗ୍ରନ୍ଥ ଖୋଲି ସେହି ସ୍ଥାନଟି ପାଇଲେ ଯେଉଁଠି ଲେଖା ଅଛି, ପ୍ରଭୁଙ୍କର ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନ ଦରିଦ୍ରମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି, ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ, ପଦଦଳିତଙ୍କୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ମୋତେ ପ୍ରେରଣା କରିଅଛନ୍ତି। ତତ୍ପରେ ସେ ଗ୍ରନ୍ଥଟିକୁ ବନ୍ଦ କରି ପରିଚାରକଙ୍କୁ ଫେରାଇ ଦେଲେ ଏବଂ ଆସନ ଗ୍ରହଣ କଲେ। ସମସ୍ତଙ୍କର ଦୃଷ୍ଟି ତାଙ୍କ ଉପରେ ସ୍ଥିର ହୋଇ ରହିଲା। ସେ ସେମାନଙ୍କୁ କହିବାକୁ ଲାଗିଲେ, ଆଜି ତୁମର ଶୁଣିବାରେ ଧର୍ମଶାସ୍ତ୍ର ଏହି ବାକ୍ୟ ଗୁଡ଼ିକ ପୂର୍ଣ୍ଣ ହେଲା। ତାହାଙ୍କର ମୁଖନିଃସୃତ ଅନୁଗ୍ରହ ବାଣୀ, ଅନୁଗ୍ରହ ଭରା ବାକ୍ୟ ଶୁଣି ସମସ୍ତେ ବିସ୍ମିତ ହେଲେ ଏବଂ ତାଙ୍କୁ ପ୍ରଶଂସା କଲେ ଏବଂ କହିବାକୁ ଲାଗିଲେ, ଏ କ'ଣ ଯୋସେଫଙ୍କର ପୁଅ ନୁହେଁ? ଏଣୁ ଯୀଶୁ ସେମାନଙ୍କୁ କହିଲେ, ମୁଁ ଜାଣେ ତୁମେ ମୋତେ ନିଶ୍ଚୟ ଏ ପ୍ରବାଦ କହିବ, ଏ ବୈଦ୍ୟ, ଆଗେ ନିଜକୁ ସୁସ୍ଥ କର। କଫର୍ନାମରେ ଯାହା କରିଛ ବୋଲି ଆମେ ଶୁଣିଛୁ, ତାହା ତୁମେ ତୁମ ନିଜ ଗ୍ରାମରେ କରି ଦେଖାଅ। କିନ୍ତୁ ମୁଁ କହେ, କୌଣସି ପ୍ରବକ୍ତା ନିଜ ସହରରେ ଗ୍ରହଣୀୟ ହୁଅନ୍ତି ନାହିଁ। ମୁଁ ସତ୍ୟ କହୁଛି, ଏଲିୟାଙ୍କ ସମୟରେ ଯେତେବେଳେ 3.5 ବର୍ଷ ଧରି ଅନାବୃଷ୍ଟି ଯୋଗୁଁ ସମଗ୍ର ଦେଶରେ ମହାଦୁର୍ଭିକ୍ଷ ପଡ଼ିଥିଲା, ସେତେବେଳେ ଇସ୍ରାଏଲ ଦେଶର ଅନେକ ବିଧବା ଥିଲେ। ଅଥଚ ଏଲିୟ ସେମାନଙ୍କ ମଧ୍ୟରୁ କାହାରି ନିକଟକୁ ମଧ୍ୟ ପ୍ରେରିତ ନ ହୋଇ ସୀଦୋନ ଅଞ୍ଚଳର ଜରଫତ ସହରର ବାସ କରୁଥିବା ଜଣେ ବିଧବାଙ୍କ ନିକଟକୁ ପଠାଇ ଦିଆଯାଇଥିଲା। ପୁଣି ପ୍ରବକ୍ତା ଏଲିଶାଙ୍କ ସମୟରେ ଇସ୍ରାଏଲ ଦେଶରେ ଅନେକ କୁଷ୍ଠରୋଗୀ ଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ସିରିଆ ଦେଶର ନାମାନଙ୍କ ବ୍ୟତୀତ କେହି ସୁସ୍ଥ ହୋଇନଥିଲେ। ସମାଜ ଗୃହରେ ଥିବା ସମସ୍ତ ଲୋକ ଏସବୁ ଶୁଣିବା କ୍ଷଣି କ୍ରୋଧାନ୍ୱିତ ହୋଇ ପଡ଼ିଲେ। ସେମାନେ ଉଠି ଯୀଶୁଙ୍କୁ ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା, ତାହାର ଶିଖରରୁ ତାଙ୍କୁ ତଳକୁ ଫିଙ୍ଗିଦେବା ପାଇଁ ବାହାରିଲେ। କିନ୍ତୁ ଯୀଶୁ ସେମାନଙ୍କ ମଧ୍ୟ ଦେଇ ସେଠାରୁ ଚାଲିଗଲେ। ଏହା ହିଁ ପ୍ରଭୁଙ୍କର ସୁସମାଚାର। Praise the Lord. ଜୟ ଯୀଶୁ। ମୋର ପ୍ରିୟ ଭାଇ ଭଉଣୀମାନେ, ସାବତ ଦିବସରେ ଉପାସନାରେ ଆଟେଣ୍ଡ କରିବା ଯୀଶୁଙ୍କର ଗୋଟିଏ ଅଭ୍ୟାସ ଥିଲା। ଅର୍ଥାତ ତାଙ୍କର ଗୋଟିଏ ସାପ୍ତାହିକ ଟାଇମ୍ ଟେବୁଲ୍ ଭଳି ପ୍ରତ୍ୟେକ ଶନିବାର ଦିନ ସେ ଉପାସନା ଘରକୁ ଯିବାର। ସେହିଭଳି ସେ ନିଜ ଗାଁରେ ନାସରତରେ ସେ ଥିଲାବେଳକୁ ମଧ୍ୟ ଦିନେ ଯାଇଥିଲେ। ସେଠାରେ ତାଙ୍କୁ ବାକ୍ୟ ପରିବେଷଣର ଦାୟିତ୍ୱ ଦିଆହେଲା। ଗୋଟିଏ ଦିନ ଯେତେବେଳେ ସେ ଗ୍ରନ୍ଥ ପାଇଲେ, ସେତେବେଳକୁ ସେ ଅନ୍ଦାଜରେ ଖୋଲିଲେ। କେତେ ଲୋକମାନଙ୍କର ଗୋଟିଏ ଅଭ୍ୟାସ ଅଛି ଯେ ଈଶ୍ୱରଙ୍କର ଇଚ୍ଛା କ'ଣ ବୋଲି ଜାଣିବାକୁ ହେଲେ ସେମାନେ ବାଇବଲ ନେଉଛନ୍ତି ଏବଂ ଅନ୍ଦାଜରେ ଖୋଲିକିରି ଥିବା ସେ ମିଳୁଥିବା ପୃଷ୍ଠାରେ ସେମାନଙ୍କ ପାଇଁ ଥିବା ଈଶ୍ୱରଙ୍କର ଯୋଜନା ସେଠାରେ ଉଲ୍ଲେଖିତ ହେଇଥିବା ଦେଖିବାର। ସେହିଭଳି ଯୀଶୁଙ୍କୁ ସେଇଦିନ ଇସାଇୟାସ ଭବିଷ୍ୟତ ବକ୍ତାଙ୍କର ପ୍ରବକ୍ତାର ଗ୍ରନ୍ଥ ଦିଆହେଇଥିଲା। ସେ ଅନ୍ଦାଜରେ ଖୋଲିଲା ବେଳକୁ ସେ ପାଇଲେ ତାଙ୍କ ନିଜ ବିଷୟରେ 600 ବର୍ଷ ପୂର୍ବେ ଇସାଇୟାସ ଭବିଷ୍ୟବକ୍ତା କହୁଥିବା ସେ ବାକ୍ୟ। ସେ ବାକ୍ୟ ଥିଲା ଏହିଭଳି: ପ୍ରଭୁଙ୍କର ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ପାଇଁ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି, ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ, ପଦଦଳିତଙ୍କୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣା କରିଅଛନ୍ତି। Praise the Lord. ଭାଇ ଭଉଣୀମାନେ, ଦେଖ, ଯୀଶୁଙ୍କର 3 ବର୍ଷର ପ୍ରକାଶ ଜୀବନ ସଂକ୍ଷିପ୍ତରେ ଉଲ୍ଲେଖନ କରିବାକୁ ପଡ଼ିଲେ ଏହି କଥା ହେବ, ତାଙ୍କର 3 ବର୍ଷର ତାଙ୍କର ପ୍ରକାଶ ଜୀବନର ପ୍ରେରିତ କାର୍ଯ୍ୟ। ଅର୍ଥାତ ଦୀନଦରିଦ୍ରମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା, ଅନ୍ଧମାନଙ୍କୁ ଦୃଷ୍ଟି ଶକ୍ତି ଦେବା ଏବଂ ପଦଦଳିତଙ୍କୁ ଉଦ୍ଧାର କରିବା, ପାପୀମାନଙ୍କୁ କ୍ଷମା କରିବା ଏବଂ ଏହି ଲୋକ କୁଷ୍ଠୀମାନଙ୍କୁ ଶୁଚି କରିବା ଇତ୍ୟାଦି ସବୁ ବୋଲିକିରି 600 ବର୍ଷ ପୂର୍ବେ ଯୀଶୁଙ୍କର ଆଗମନରୁ ସେ ପୂର୍ବେ ସେ ଇସାଇୟାସ ଭବିଷ୍ୟତ ବକ୍ତା ଲେଖିଥିବା ସେ ବାକ୍ୟ ହିଁ ସେ ପାଇଥିଲେ। ଏ ବାକ୍ୟ ଗୁଡ଼ିକ ଯୀଶୁ କହିଲେ, ଆଜି ତୁମମାନଙ୍କ ଆଗରେ ଏଟା ପୂର୍ଣ୍ଣ ହେଉଛି। ଏହିଭଳି କହି ଯୀଶୁଙ୍କର ଆଗମନର ଉଦ୍ଦେଶ୍ୟ ସେ ପ୍ରଭାଷଣରେ ସେ ଯୀଶୁ ପ୍ରକାଶ କରିଦେଇଥିଲେ। ହେଲେ ମଧ୍ୟ ସେ ନାସରତ ନିବାସୀମାନେ ତାହା ଗୋଟିଏ ପଜିଟିଭ ଦୃଷ୍ଟିରେ ସେମାନେ ନେଇ ନ ପାରିଥିଲେ। ତେଣୁ ସେମାନଙ୍କର ଅବିଶ୍ୱାସ ଯୋଗୁଁ ସେ ତୁଚ୍ଛମନ, ଯୀଶୁଙ୍କୁ ତୁଚ୍ଛମନ କରିକିରି ସେ ଅବିଶ୍ୱାସ ଯୋଗୁଁ ସେତେ ଅଦ୍ଭୁତ କାର୍ଯ୍ୟ ଗୁଡ଼ାକ ସେ ସେଠାରେ ସାଧନ କରିନଥିଲେ। ଭାଇ ଭଉଣୀମାନେ, ଦେଖିଲା ବେଳକୁ ଆମ୍ଭମାନଙ୍କର କେତେ କେତେ ନିର୍ଭାଗ୍ୟ ଅବସ୍ଥାକୁ ମଧ୍ୟ ଏହା ସୂଚନା ଦେଉଛି। ପବିତ୍ର ଆତ୍ମା କେତେ କେତେ ଉତ୍ତମ ଉତ୍ତମ କାର୍ଯ୍ୟ ଗୁଡ଼ାକ କରିବା ପାଇଁ ଆମକୁ ସତ୍ ପ୍ରେରଣା ଦେଉଥାନ୍ତି। ମାତ୍ର ଆମେ ଆମର ଅଜ୍ଞତା ପାଇକି, ସ୍ୱାର୍ଥ ପାଇକି, ଅବହେଳା ପାଇକି, ଗର୍ବ ପାଇକି ଆମେ ସେହି ଅନୁପ୍ରେରଣା ଗୁଡ଼ାକ ଆମେ ଗ୍ରହଣ କରିବାକୁ ନାରାଜ ହେଉଛି ଏବଂ ଆମର ଏହି ଦୁର୍ବଳତା ହେତୁ ଅନେକ ପୁଣ୍ୟ ପୁଣ୍ୟ କର୍ମ ଗୁଡ଼ାକ ଆମେ କରିବାକୁ ଆମେ ଛାଡ଼ି ଦେଉଛୁ। ଭାଇ ଭଉଣୀମାନେ, ଦେଖନ୍ତୁ, ସେହି ଆମ୍ଭେମାନେ ଯେତେବେଳେ ନିଜେ ନିଜେ ଜାଣି ଈଶ୍ୱରଙ୍କର ସେହି ଅନୁପ୍ରେରଣା ଗୁଡ଼ାକୁ ନାସ୍ତି କଲା ବେଳକୁ ଅନ୍ୟ ଲୋକମାନଙ୍କୁ ପ୍ରଭୁ ଅନୁଗ୍ରହ ଦେବେ ଆମ ସ୍ଥାନରେ। ଆମେ ଦେଖୁଛୁ ଏହି ଉଦାହରଣ ନାମାନ କୁଷ୍ଠରୋଗୀଙ୍କ କାର୍ଯ୍ୟରେ। ଯୀଶୁଙ୍କ ଇଏ ପ୍ରବକ୍ତା ଏଲିଶାଙ୍କ କାଳରେ ଅନେକ କୁଷ୍ଠରୋଗୀମାନେ ଥିଲେ ଇସ୍ରାଏଲରେ। ହେଲେ ମଧ୍ୟ ସେମାନେ କିଏ ସୁସ୍ଥ ପାଇନଥିଲେ। ବିଦେଶୀ ସିରିଆର ନାମାନ ବୋଲି ସେ କୁଷ୍ଠରୋଗୀ ହିଁ ଜଣେ ଆଗା ସେ ବିଜାତି ଲୋକ ସେ ସୁସ୍ଥ ହେଇଥିଲେ। ଏହିଭଳି ମଧ୍ୟ ପ୍ରବକ୍ତା ଏଲିଆଙ୍କ ଟାଇମ୍ରେ କେତେ ଅନେକ ବିଧବାମାନେ ଥିଲେ ଇସ୍ରାଏଲରେ। ହେଲେ ମଧ୍ୟ ପ୍ରବକ୍ତା ଏଲିୟ ପ୍ରେରଣା କରାହେଇଥିଲା ସର୍ବତ୍ର ସେ ଜଣେ ବିଦେଶୀ ନହେଲେ ବିଜାତୀୟ ବିଧବା ନିକଟକୁ ପ୍ରେରଣା କରାହେଇଥିଲା ଏବଂ ସେ ଏଲିଆଙ୍କର ଆଦେଶରେ ଆମେ ଜାଣୁଛୁ 3 ଅଧ ବର୍ଷ ମରୁଡ଼ିର ସମୟରେ ସବୁ ସେ ବିଧବା କେମିତି ରୁଟି ବନାଇବାକୁ ଗହମ ଚୁନା ଏବଂ ରାନ୍ଧିବାକୁ ତେଲ ମଧ୍ୟ ସେ ପ୍ରତିଦିନ ସେ ପାଇ ପାରିଥିଲେ। ଆମ୍ଭେମାନେ ଯେତେବେଳେ ଜାଣି ଜାଣିକିରି ପ୍ରଭୁଙ୍କର ଆମେ ତିରସ୍କାର କରୁ, ନହେଲେ ଗ୍ରହଣ ନ କରୁ, ସେତେବେଳକୁ ଆମ ସ୍ଥାନରେ କି ଆମ ବଦଳରେ ଅନ୍ୟ ଲୋକମାନେ ଆମେ ପାଇବାକୁ ଥିବା ଅନୁଗ୍ରହମାନେ ପ୍ରାପ୍ତ ହେଉଥିବାଟା ଆମେ ଦେଖିପାରିବା। ତେଣୁ ଆମ୍ଭେମାନେ ଖୋଲା ମନ କରିକିରି ପ୍ରଭୁ ଆମକୁ ଦେଉଥିବା ସବୁ ଉତ୍ତମ ପ୍ରେରଣା ଗୁଡ଼ାକ ଆମେ ଅନୁଧାବନ କରି ଆମେ ଉତ୍ତମ କାର୍ଯ୍ୟରେ ଆମର ଜୀବନ ଅତିବାହିତ କରିବାକୁ ଆମେ ଚେଷ୍ଟା କରିବା। ସମସ୍ତଙ୍କୁ ଜୟ ଯୀଶୁ।